ଗାଇସ୍, ସୋ ଏବେ ଆସି ଆଫ୍ଟରନୁନ୍ ହେଲାଣି ଆଉ ମୋର ଆକ୍ଚୁଆଲି ଗୋଟେ ପାର୍ସଲ୍ ଆସିବାର ଥିଲା। ସେଇଟା ମୋର ଆକ୍ଚୁଆଲି ନାହିଁ, ସ୍କୁବିର। ମୁଁ ଏବେ ବାଲକୋନିରେ ବସିଛି ଆଉ ମୁଣ୍ଡରେ ହେୟାରରେ ପୁରା ତେଲ ମାରି ଦେଇଛି ଗାଧେଇବି ବୋଲି। ଆଉ ତ ତା ପାର୍ସଲଟା ରିସିଭ୍ କରିସାରେ ମୁଁ ଆପଣଙ୍କୁ ଦେଖୁଛି ସେଇଟା କ'ଣ ପାର୍ସଲ୍, ଆପଣ ଦେଖିଲେ ଜାଣିପାରିବେ ଆଉ କ'ଣ ଜିନିଷଟା କେମିତି ଆସୁଛି। ମୁଁ ଆପଣଙ୍କୁ ସେଇଟା ରିଭ୍ୟୁ ବି ଦେବି। That's all. ମୁଁ ବହୁତ ଦିନ ହେଲାଣି ୱେଟ୍ କରିଥିଲି ଏଇଟା ଆଣିବି ବୋଲି। ସୋ ଫାଇନାଲି ଆଜି ମୋ ପାର୍ସଲ୍ ଆସି ପହଞ୍ଚିବ, ତ ମୁଁ ଆପଣଙ୍କୁ ଡେଫିନେଟଲି ଦେଖେଇବି ଏଇ ଭିଡ଼ିଓରେ। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ।
ସୋ ଇଣ୍ଡି ହବ୍ ସପ୍ରୁ ମୋର ପାର୍ସଲ୍ ଆସିଗଲା। ଦେଇଥିଲି ସ୍କୁବି ପାଇଁ ଗୋଟେ ହାର୍ନେସ୍ର ଅର୍ଡ଼ର ଆଉ ସେଇଟା ଆଜି ଡେଲିଭରି ହେଲା। ଆଉ ଦେଖିପାରୁଥିବେ, ସ୍କୁବି ବହୁତ ହି ଏକ୍ସାଇଟେଡ଼୍ ଅଛି ହାର୍ନେସ୍ଟା ପିନ୍ଧିବା ପାଇଁ। ତାକୁ ପିନ୍ଧେଇବା ବହୁତ ହି କଷ୍ଟ, ଜଣା ନାହିଁ କ'ଣ କରିବ, କାରଣ ଗୋଟେ ହାର୍ନେସ୍ ସେ ଅଲରେଡ଼ି ଛିଣ୍ଡେଇ ଦେଇଥିଲା। ତ ଏଇଟା ମୁଁ ପର୍ସନାଲାଇଜ୍ ତାର ନାଁ ଲେଖିକି ଆଣିଛି। ଆଉ ତାଙ୍କର ଏଇଟା ଇଏ ମୁଁ ଆକ୍ଚୁଆଲି ଇନଷ୍ଟାଗ୍ରାମ ଷ୍ଟୋରରେ ଦେଖିଥିଲି, ତ ସେଥିପାଇଁ ମୁଁ ସେଇଠୁ ହିଁ ଅର୍ଡ଼ର କଲି। ଆଉ ଦେଖାଯାଉ କ'ଣ କେମିତି ଆସୁଛି। ମୁଁ ଆପଣଙ୍କୁ ତାଙ୍କ ଇନଷ୍ଟା ହ୍ୟାଣ୍ଡେଲଟା ଦେଖେଇଦେବି ଆଉ ଆପଣ ତାଙ୍କ ଲିଙ୍କରେ କ୍ଲିକ୍ କରିକି ଯାଇକି ଅର୍ଡ଼ର ଦେଇପାରିବେ। ସ୍କୁବି ବହୁତ ହି ଏକ୍ସାଇଟେଡ଼୍ ଅଛି, ଆପଣ ଦେଖିପାରୁଥିବେ। ତାକୁ ଏମିତି ପାର୍ସଲ୍ ଖୋଲିବାକୁ ବହୁତ ହି ଭଲ ଲାଗେ, ସେ ମୋ ହାତରେ ରଖିବାକୁ ହିଁ ଦେଉନି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଖୋଲିକି ଏଇଟା କେମିତି ଆସିଛି କ'ଣ।
ସ୍କୁବୁ, ଏଇଟା ତୋର, ଏଇଟା ତୋର। ଆଁ ସ୍କୁବି, ତୋର ଏଇଟା କ'ଣ ସେଇଟା? ଏଇ, କ'ଣ ସେଇଟା? ସ୍କୁବିଡୁ, ଏଇ। କ'ଣ ହଉଛି ରା? ଏ ସ୍କୁବି ଆସିଗଲା, ସ୍କୁବୁ। ଏଇଟା ତାର ଗୋଟେ କ'ଣ କହିଲ, ଲଗେଇକି ଏଇଥିରେ ଖାଇବାକୁ ଦବ, ଚାଟିବ ସିଏ। ଏଇଟା ଗୋଟେ କ'ଣ ଦେଇଛନ୍ତି କୋଡ୍ ଇନଷ୍ଟା ଇଏର। ହ୍ୟାଲୋ।
ହେଲା ଆଉ ଜମିଲା ଆଉ ଫଟୋ ଦେ, ଫଟୋ ଦେ। ଆ ଆ ଆ, ବାନ୍ଧା ହବା, ଆ ବନ୍ଧା ହବା। ଦେ ତାକୁ, ଦେ ଦେ। କ'ଣ ହେଇ ନେଲା ନେଲା ନେଲା। ତାକୁ ଖୋଇବାକୁ ଦେଲେ, ଖାଇବାକୁ ଦେଲେ ବାନ୍ଧି ଆଣିକି ଯେମିତା କ'ଣ ସେ ଧରିଛି ତାକୁ ଦେଲେ।
ଏଇ, ପଛକୁ ଯା।
ତାକୁ କେମିତି କେମିତି ଲାଗୁଛି?
ହଁ, ତାକୁ କେମିତି ଲାଗୁଛି ସ୍କୁବି?
ସେ ଭାବୁଛି କ'ଣ କିଏ ଗୋଟେ ଭିଡୁଛି ସେଇଟା।
ଏ କ'ଣ କରୁଛୁ? ନେ, ଆ ଯିବା, ବୁଲି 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 ଚାଲ ଯିବା।
ନାଲିଆଟା ତ ନେଇ ତଳ।
ସେଥିରେ ଯୋଉ
ଏଇଟା ତାକୁ ବହୁତ ହି ଅକୱାର୍ଡ଼ ଫିଲ୍ ହେଉଛି, ତ ସେଥିପାଇଁ ମୁଁ ତାକୁ ଟିକେ ତଳକୁ ବୁଲେଇ ଆଣିଲି, ଯେମିତିକି ତା ମାଇଣ୍ଡରେ ସେ ହାର୍ନେସ୍ଟା ନ ଆସେ କି ତାକୁ ଟଣାଭିଡ଼ା ନ କରୁ। ଆଉ ଏଇଟା ବହୁତ ହି ଖୁବସୁରତ ଦେଖାଯାଉଛି, ଆପଣ ଦେଖିପାରୁଥିବେ ଲାଇଟ୍ରେ ପିଙ୍କ ଆଉ ବ୍ଲୁର ପ୍ରିଣ୍ଟ ହେଇଛି। ତା ଦେହରେ ଦୁଇ ପଟ ସାଇଡ଼୍ରେ ସ୍କୁବିର ନେମ୍ ରହିଛି। ଏଇଟା କଷ୍ଟମାଇଜ୍ କରାହେଇଛି ଆଉ ତାଙ୍କ ବ୍ରାଣ୍ଡ ବି ଲେଖା ହେଇଛି ଇଣ୍ଡି ହବ୍ ସପ୍। ଆଉ ଏଇଟା ମୁଁ 10 କେଜିର ପପି ପାଇଁ ପରଚେସ୍ କଲି। ତ ଏଇଟା ଆଡ଼ଜଷ୍ଟେବଲ୍, ଆପଣ 10 ଟୁ 12 କେଜି ପର୍ଯ୍ୟନ୍ତ ଆକୁ ପିନ୍ଧେଇ ପାରିବେ। ଆଉ ବାସ୍ ସେତିକି। ଆଉ ଆଡ଼ଲ୍ଟ ଡଗ୍ମାନଙ୍କ ପାଇଁ ବି ଅଛି। ବଢ଼ିଆ ବଢ଼ିଆ ବହୁତ କ୍ୟୁଟ୍ ସା ପ୍ରିଣ୍ଟ ଅଛି। ମୋତେ ଏଇ ପ୍ରିଣ୍ଟଟା ବେଶୀ ଭଲ ଲାଗିଲା, ତ ମୁଁ ଏଇଟା ଆଣିଲି। ଆଉ ଆପଣ ଦେଖିପାରୁଥିବେ, ସାଇଡ଼୍ରେ ଯେଉଁ ରେଡ଼୍ କଲର୍ ଗୋଲର ଦେଖାହେଉଛି, ସେଇଟା ହେଉଛି ତାକୁ ଯେତେବେଳେ ଆପଣ କ୍ଲିପ୍ ଲଗେଇବେ, ଯେଉଁଟାକି ସେଇଟା ପୁରା ପରମାନେଣ୍ଟ ଫିକ୍ସ କରି ରଖିବ, ଯେମିତିକି ଖୋଲିବନି। ତାଙ୍କ ସେଇ ଜିନିଷଟା ବହୁତ ହି ଭଲ ଦେଇଛନ୍ତି। ଆଉ
Guys, welcome back to my YouTube channel. ଆଜି ଆକ୍ଚୁଆଲି ମଦର୍ସ ଡେ, ତ ସେଥିପାଇଁ ଆମେ ଯାଉଛୁ ଘରେ ଆଜି କିଛି ସେଲିବ୍ରେସନ୍ କରିବା ପାଇଁ।
ଆଉ ସୋ କେମିତି କ'ଣ ହେଉଛି, ଆଜି ଦିନଟା କେମିତି ଯାଉଛି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ that's all. ଆଉ ସମସ୍ତଙ୍କୁ ହ୍ୟାପି ମଦର୍ସ ଡେ। ସମସ୍ତଙ୍କ ମା ଭଲରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ, ଖୁସିରେ ରୁହନ୍ତୁ। That's all. ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓ। କ'ଣ କରୁଛ ରୋଷେଇ ଘରେ? ରୋଷେଇ ଘରେ କ'ଣ କରୁଛ ବଦମାସ? ଏଥିରେ ବସିଛି ଚିକେନ୍। ଏଇଟା କ'ଣ ପିଆଜ କ'ଣ ଛଣା ହେଇଛି କେଜାଣି, କ'ଣ ହେଉଛି। ମାଛ ଆସିଛି ଆଉ ଚିକେନ୍, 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 ଚିକେନ୍। ଆଉ ମୁଁ ଗୋଟେ ରୁଟି ଆଜି ସକାଳୁ ବନା ହେଇଥିଲା, ସେଇଟା ଅଛି, ମୁଁ ଚିକେନରେ ଖାଇବି ବୋଲି। ଆଉ ଏଗୁଡ଼ା ଦେଖନ୍ତୁ, ଆମ କଲୋନୀର ଆମ୍ବ। ବାବା କେଉଁଠୁ ଆଣିଛନ୍ତି ଗୋଟେ କାଟିକି।
ଆମେ ଆକ୍ଚୁଆଲି କ୍ୱାର୍ଟରରେ ରହୁଛୁ, ତ ସେଥିପାଇଁ ଆଉ କ୍ୱାର୍ଟରରେ ଏଇଟା ଅସୁବିଧା କି ଯେମିତିକି ଗୋଟେ ରୁମ୍ରେ କେବଳ ଗୋଟିଏ ପ୍ଲଗ୍ ଦେଇଛି, ତ ସେଥିପାଇଁ ଆମେ କିଛି ମଲ୍ଟି ମାନେ ଜିନିଷ ଆମେ କିଛି ୟୁଜ୍ କରିପାରୁନୁ, କିଛି ଚଲେଇ ପାରୁନୁ, ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ। ଆଉ ଆପଣ ଏଇଟା ଦେଖିପାରୁଥିବେ ଡଲ୍କୁ କେମିତି ସ୍କୁବି ଫାଡ଼ିଛି। ତ ବାବା ଗୋଟେ ଥ୍ରୀ ପିନ୍ ଆଣିଥିଲେ, ଲଗେଇକି ଆମେ କୁଲର୍ ସହିତ ଚାର୍ଜ ବି ଏକ୍ସଟ୍ରା ଆମେ କରିପାରିବୁ ଗୋଟେ। ସ୍କୁବି ମୋ ଲିପ୍ ବାମ୍ ଧରି ଦେଇଛି, ଯେଉଁଟାକି ସେ ଜମାରୁ ଦେଉନି, ତାକୁ ନେଇ ଖେଳୁଛି। ଆଉ ସିଏ ଭାବୁଛି କି ମୁଁ ନେଇଯିବି ତାଠାରୁ, ତ ସେଥିପାଇଁ ସେ ଜମା ପାଟିରେ ପୁରେଇ ତାକୁ ବୁଲା ଲଗେଇଛି।
କ'ଣ ଖାଉଛୁ ସ୍କୁବି? ମୋ ଭେସଲି, ମୋ ଲିପ୍ ବାମ୍। ରାକ୍ଷସ, ରାକ୍ଷସ। ରଙ୍ଗ କ'ଣ ହଉଛି?
ଏଇଠି ଅଛି ଥାଳି, ନେ। ରୁଟି ବି ନେଇଯା, ସେ ଖାଇକି ଧୋଇଦବ।
ଏଇଟା।
ଆଇଲୁ କାହିଁ ଜଗିଛି ସେ ତାକୁ ସେ ଯୋଉ ଖାଲି କଷିଥିଲୁ, ତାକୁ ଟିକେ ଧୋଇକିରି ଖଣ୍ଡେ।
ରୋଟି।
ଏଇଟା।
ଆଉ ଏଇ ସାଇଡଟା।
ହେଇଛି ଦେଖେ।
ଏଇ ସାଇଡଟା, ଏଇ।
ଏଇଟା?
ହଁ।
ସିଝିଛି କି ନାହିଁ ଆଗ ଦେଖେ।
ଆଉ ଗୋଟେ ଦେ।
ଆରେ, ସିଝିଛି କି ନାହିଁ ଦେଖେ।
ସିଝିଥିବ। ସେଇଟା ନୁହେଁ, ସେଇଟା ଚାମ୍ପ ପିସ୍ଟା।
କଞ୍ଚାରେ ଭଲ ନୁହଁ।
ହଁ, ସେଇଗୁଟା ସେ ଏଇ ସାଇଡଟା, ଏଇଟା ହଁ ଦେ। ଏଇ ଛୋଟିଆଟା।
ଛୋଟିଆ କାହିଁ? ଏଇଟା ବଡ଼।
ବଡ଼ଟା ସିଝିଥିବ ବା, ଦେଖ। ମସଲା ଡାଲ ମସଲା।
ସେତିକି।
ତିନି ପିସ୍ ଆଳୁ ଖଣ୍ଡେ ବାସ୍, ଝୋଳ ସେତିକିରେ ଯାହା ସବୁ ଖାଇବ।
ସେ ବା ରୁଟିରେ।
ଆଇଲା ଖାଇବ। ହୁ, ସ୍କୁବୁ ଖାଇବ କେମିତି ହଉଛି, ଜିగ్ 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 ଜିగ్।
ଏଇଟା ମୁଁ ପଚାରି ପୁରୁଷଟିକୁ ପଚାରିଲେ ହବ, ପୁରୁଷଟିକୁ।
ତୁ ଖଟ ଉପରେ କ'ଣ କରୁଛୁ? ଆଇ ପାଖରେ କାହିଁ ଶୋଇଛୁ? କ'ଣ କରୁଛୁ? କାହିଁ ଶୋଇଛୁ ଆସିକି ଏବେ? କାହିଁ ଶୋଇଛୁ? କାହିଁ ଶୋଇଛୁ? ସୋ ମୋ ପାର୍ସଲଟା ଆସିଗଲାଣି, ମୁଁ ଯାଉଛି ଆଣିବା ପାଇଁ, ଆପଣଙ୍କୁ ଦେଖାଉଛି। ତାପରେ ନର୍ମାଲ୍ କାଜୁଆଲ୍ ଟ୍ରାଉଜର୍ ଅଛି, ଟପ୍ ଆଉ ଟ୍ରାଉଜର୍ ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ରିସିଭ୍ କରିକି ଦେଖାଉଛି ଆକ୍ଚୁଆଲି ଜିନିଷଟା କ'ଣ। ଠିକ୍ ଅଛି। ଖରା ହେଉଛି ଆକ୍ଚୁଆଲି ଆଜି। ସନସ୍କ୍ରିନ୍ ବି ଆଜି ଲଗେଇବାକୁ ଭୁଲି ଯାଇଛି। କି ଖରା ହେଉଛି ଆପଣ ଦେଖିପାରୁଥିବେ।
ମୋବାଇଲ ଲାଷ୍ଟ ଚାରିଟା ନମ୍ବରଟାକୁ।
26 2247।
ଫ୍ରଡ଼୍ ହେଉଛି, ସେଥିପାଇଁ ଓପନ୍ ବକ୍ସ।
କ'ଣ କହିଲେ?
ଫ୍ରଡ଼୍ ହେଉଛି।
ହୁଁ।
ସେଥିପାଇଁ।
ଓହୋ, ଆଚ୍ଛା, ହଁ, ଭଲ ନା।
ବହୁତ ଜିନିଷ ଠିକ୍ ଅଛି, ତ କଷ୍ଟମର
କହୁଥିବେ କି ହଁ। ଖରାପ
ସେଥିପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ସେଥିପାଇଁ ପୁରା ଓପନ୍ ବକ୍ସ ଡେଲିଭରି।
ହଁ, ଭଲ ନା, ଆମ ଆଗରେ ବି ଆମେ ଜାଣିଲୁ, ଘରେ ଯାଇ ଖୋଲିବାର ବି ନାହିଁ।
ଜିନିଷ ଜାଣିଲେ ଠିକ୍ ଅଛି ଆଉ କିଛି।
ହଁ, ଟିକେ କନେକ୍ଟ କରିଦିଅନ୍ତୁ ବ୍ଲୁଟୁଥ୍ ଆପଣଙ୍କର।
କନେକ୍ଟ ଆପଣ କରିଦେବେ। ଫିଜିକାଲଟା ଠିକ୍ ଅଛି, ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଯାହା।
ମୋର ଫାଇନାଲି ବ୍ଲୁଟୁଥ୍ ଆସିଗଲା। ସ୍କୁବି ଗୋଟେ ବ୍ଲୁଟୁଥ୍ ଖାଇ ଦେଇଥିଲା, ଗୋଟିଏ ଇୟରଫୋନ୍ ଖାଇ ଦେଇଥିଲା। ଦେନ୍ ଫାଇନାଲି ମୋ ରିଅଲମିର ବଡ୍ସ ଆକ୍ଚୁଆଲି ମୁଁ ଟିକେ ଚଏସ୍ କରିପାରେ ନା, ସେ ମୋ ଫ୍ରେଣ୍ଡକୁ ପଠେଇଥିଲି ଫଟୋ, ସେଇ ଚଏସ୍ କଲା। ଦେନ୍ ଏଇ କଲର୍ଟା ସଜେଷ୍ଟ କଲା ମୋତେ, ଦେନ୍ ନେଇ ଆସିଲି। ଦେଖାଉଛି ମୁଁ ଆପଣଙ୍କୁ କ'ଣ କଲର୍ଟା କେତେ ସୁନ୍ଦର। Look at the colour, Realme Buds Wireless 2 Neo. ରିଅଲମିର ମୋତେ ସବୁ ରିଅଲମିର ଜିନିଷ ବହୁତ ପସନ୍ଦ। ମୋ ଫୋନ୍ ବି ରିଅଲମି, ତା ପୂର୍ବରୁ ଯେଉଁ ଫୋନ୍ଟା ଥିଲା ସେଇଟା ବି ରିଅଲମି ଥିଲା। ସୋ ଦେଖିପାରୁଥିବେ, ସେମାନେ ଏଇଟା ଆକ୍ଚୁଆଲି ଓପନ୍ ବକ୍ସ କରିକି ଦେଖିକି ଚେକ୍ କରିକି ଆମକୁ ଦେଉଛନ୍ତି, ତାକି ଫ୍ରଡ଼୍ ନ ହଉ ବୋଲି। ଆଉ ଫ୍ଲିପକାର୍ଟରେ ଜିନିଷ ବହୁତ ଭଲ, ବହୁତ ଭଲ ଭଲ ଫ୍ୟାସିଲିଟି ଦେଖିପାରୁଥିବେ। ସୋ ମେନ୍ କଥା ହେଲା କି ମୋର ଇୟରଫୋନ୍ ବ୍ଲୁଟୁଥ୍ ସବୁ ମାନେ ସ୍କୁବି ଖାଇ ଦେଇଥିଲା। ଦେନ୍ ବହୁତ ହି ହଇରାଣ ହେଉଥିଲି କଲ୍ ଟାଇମ୍ରେ। ଆକ୍ଚୁଆଲି ମୋତେ ହେଡ଼ଫୋନ୍ ଲଗେଇକି କଥା ହେବାକୁ ପଡ଼ୁଥିଲା ଆଉ କାନ ଫାନ ପୁରା ଦରଜ ହେଇଯାଉଥିଲା ମୋର। ଦେନ୍ ଫାଇନାଲି ଆସିଗଲା ମୋର, ମୋ ଦୁଃଖ ଦୂର ହେଇଗଲା। ବଟ୍ ଭଲ ହେଇଛି, ବହୁତ ସୁନ୍ଦର କଲର୍ ଅଛି। ମୁଁ ଏଇଟା ୟୁଜ୍ କଲା ପରେ ଆପଣଙ୍କୁ ରିଭ୍ୟୁ ଦେବି କି ଆକ୍ଚୁଆଲି ରିଅଲମିର ପ୍ରଡ଼କ୍ଟ ମୋତେ ବହୁତ ହି ଭଲ ଲାଗେ। ପୂର୍ବରୁ ଯେଉଁ ଇୟରଫୋନ୍ ଥିଲା ସେଇଟା ସାଉଣ୍ଡ ବହୁତ ଭଲ ହେଉଥିଲା, ଗେମ୍ ବି ଭଲ ମାନେ ମୁଁ ଖେଳିପାରେ ସେଥିରେ। ଦେନ୍ ଫୋନ୍ ତ ମୋର ବହୁତ ହି ଭଲ ଆସେ ରିଅଲମିର। ସୋ ଏଇଟା ମୁଁ ୟୁଜ୍ କରିକି ଆପଣଙ୍କୁ ଦେଖାଉଛି ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତି କ'ଣ ହେଉଛି, ଆଜି ଦିନଟା କେମିତି ଯାଉଛି। ସୋ ଟାଟା, ବାଏ ବାଏ।
Encouraged to explore their talents and passions through various competitions, and activities, which help them to express their creative interests.
କିଏ Champu? ତ ଏବେ ମୁଁ ଯାଉଛି ଖାଇବା ପାଇଁ। ମୁଁ ଖାଇବି ସାରିକି ଆପଣଙ୍କୁ ଭିଡ଼ିଓ କଣ୍ଟିନ୍ୟୁ ଦେଖାଉଛି ଆଉ ବ୍ଲୁଟୁଥ୍ ୟୁଜ୍ଟା ବି ଆପଣଙ୍କୁ ଦେଖାଉଛି।
ଏଇ ପାର୍ସଲ ବି ସାଙ୍ଗେ ସାଙ୍ଗେ ଆସି ରିସିଭ୍ ହେଲା, ତ ମୁଁ ଓପନ୍ କରିଦେଲି ଆଉ ଭାବୁଛି ଯାଇକି କିଛି ଗୋଟେ ପିନ୍ଧିକି ମୁଁ ଫଟୋ ସୁଟ୍ କରିବି। ଆଉ ଏଇଟା ଦେଖିପାରୁଥିବେ, ଦୁଇଟା ବ୍ଲାଉଜ୍ ଅଛି, ଗୋଟେ ଶାଢ଼ୀ ଅଛି। ତ ଚୁଟିଟା ଭଲ ହେଇଛି। ମୁଁ ଏଇଟା ମିଶୋରୁ ଅର୍ଡ଼ର ଦେଇଥିଲି। ମୁଁ ଆପରେ ଅଲଗା କିଛି ସେପାରେଟ୍ ଭିଡ଼ିଓ ବନେଇଦେବି।
ସୋ ମୁଁ ତ ରେଡ଼ି ହେଇସାରିଛି ଆଜି। ଆକ୍ଚୁଆଲି ଟିକେ ଭାବୁଥିବେ ଆପଣ କ'ଣ ପାଇଁ ମୁଁ ରେଡ଼ି ହେଇଛି। କିଛି କାମ ନାହିଁ ଆକ୍ଚୁଆଲି, ଆଜି ଖାଲି ଟିକେ ଫଟୋ ସୁଟ୍ ଆଉ ରିଲ୍ସ ବଗେରା କରିବା ପାଇଁ ମୁଁ ରେଡ଼ି ହେଇଛି। ଛାତ ଉପରକୁ ଯାଉଛି ଏବେ, ଟିକେ କ'ଣ ଫଟୋ ଫଟୋ ଉଠା ଉଠି କରିବି। That's all. So ମୁଁ ଏବେ ରେଡ଼ି ହେଇଛି କେକ୍ ଆଣିବାକୁ ଯିବା ପାଇଁ। ଏଇଟା ମୋର ନ୍ୟୁ।
ହଁ। ଆହୁରି ଆଗରେ ଟିକେ ସେ ଡିପିଏସ୍ ଗଳି ପାଖାପାଖି। ଏଇଠୁ ବି ପଳେଇଥିଲେ କଡ଼େଇ କଡ଼େଇ ଯାଇଥାନ୍ତା। ଆଗ ପଟେ ଆଉ କୋଉଠି ବୁଲିବ ଯାଇକି? ଦେଖିଥିବେ ସେ କଡ଼େ କଡ଼େ ଇଣ୍ଡିକେଟର ଦେଇଛନ୍ତି ଗାଡ଼ି ଦେଖୁନ। ଆଉ ଆଗରେ କୋଉଠି ଡିଭାଇଡର ଥବ ନଥବ। ହଁ, ସେ ଡିପିଏସ୍ ସ୍କୁଲ।
ଏଇଟା ବଟରସ୍କଚ୍।
ହାପି ବାର୍ଥଡେ ମୁଁ ଲେଖିବେ ସୁପ୍ରସାଦ।
ଠିକ ଅଛି ତ।
ବଟରସ୍କଚ୍।
ବଟରସ୍କଚ୍ ସାଇଡ୍ ରଖ, ସାଇଡ୍ ରଖ। ହଁ,
ଲାଷ୍ଟ ଆପଣ
ଭାଇ।
କ'ଣଟା କହିଲ?
କ'ଣ ଗୋଟେ ଲେଖିଦେଇ ପକେଇଦେବ।
କୋଉଟା ଜାଣିଲ? ଏଇଟା ଚିକେନ୍ ତ?
ପେଟିସ୍ ଲାଷ୍ଟ।
ଏଇଟା ଚିକେନ୍, ଏଇଟା ଚିକେନ୍।
ମୁଁ କେମିତି ଜାଣିଲି? ପଛରେ କ'ଣଟା ଦେଲେ?
ପଛରେ ଭେଜ୍ ଦେବି।
ଭେଜ୍ ତ ଏଇଟା ଭେଜ୍।
ଏଇଟା ଭେଜ୍, ଏଇଟା ଚିକେନ୍। ଚିକେନଟାକୁ ତା ଭିତରେ ପୁରେଇ ଦିଅ, ଭେଜ୍ଟାକୁ ଖାଲି ପଦାରେ ଦିଅ। ହଁ, ଦେଖି କେକ୍ ଅଛି।
ମୁଁ ସେ ତାର ଉପରେ।
ମୁଁ ଧରିଦେବି।
କେକ୍ କିଣାକିଣି ସରିଲା ଆଉ ଏବେ ଆମେ ଘରକୁ ଯାଉଛୁ। ଘରେ ଯାଇକି ବି ଡେକୋରେସନ୍ ବଗେରା ଯଦି କିଛି କରିବାର ହେଲା କରିବୁ, ଯଦି ଟାଇମ୍ ନହେଲା ଦେନ୍ ଆମେ ସେମିତି ସେଲିବ୍ରେସନ୍ କରିବୁ। ଆଉ ଆପଣମାନେ ବି ଆମ ସାଙ୍ଗରେ ଅଛନ୍ତି ଆଜି, ତ ଏଇଟା ବହୁତ ହି ଭଲ ଲାଗିବ ମଦର୍ସ ଡେ ସେଲିବ୍ରେସନ୍। ଆଉ that's all, continue ଦେଖୁଥାନ୍ତୁ ଭିଡ଼ିଓକୁ। ଘରେ ଆସି ଜଷ୍ଟ ପହଞ୍ଚିଗଲୁ ଆଉ କେକ୍କୁ ନେଉଥିଲି ମୁଁ ଫ୍ରିଜ୍ରେ ରଖିବାକୁ। ଏଇଟା ଲଭ୍ you ମମ୍ର ଟ୍ୟାଗ୍ ଆଉ ଏଇଟା ହେଉଛି କେକ୍, ତା ସହିତ ସେ କ୍ରାକର୍ ଦେଇଛନ୍ତି ଆଉ ନାଇଫ୍ ଦେଇଛନ୍ତି। ମୁଁ ଯାଉଛି ଆକୁ ଜଲ୍ଦି ଜଲ୍ଦି ଫ୍ରିଜ୍ରେ ରଖିଦେବି। ଆଉ ଯେଉଁ ଆଣିଥିଲି ଖାଇବା ପାଇଁ ଟିଫିନରେ ସ୍ୟାଣ୍ଡୱିଚ୍, ତ ତାକୁ ଯାଉଛି ମୁଁ ଆଗ ଖାଇଦିଏ, କାରଣ ମୋତେ ବହୁତ ହି ଭୋକ ଲାଗୁଛି। ଏଇଟା ହେଉଛି ମୋ ଚିକେନ୍ ସ୍ୟାଣ୍ଡୱିଚ୍ ଆଉ ଭେଜ୍ ସ୍ୟାଣ୍ଡୱିଚ୍ ବି ଅଛି ଏଇଟା, କିନ୍ତୁ ମୁଁ ଚିକେନ୍ ଖାଉଛି। ଆଉ ମୋତେ ଆକ୍ଚୁଆଲି ମଞ୍ଜିନିସ୍ ଅପେକ୍ଷା ମିଓ ଆମୋରେ ସ୍ୟାଣ୍ଡୱିଚ୍ ବହୁତ ଭଲ ଲାଗେ, ତାଙ୍କର ବହୁତ ହି ଟେଷ୍ଟି ଥାଏ। ମୋତେ ସ୍ୟାଣ୍ଡୱିଚ୍ଟା ଓକେ ଓକେ ଲାଗିଲା, ବଟ୍ ଏତେ ଟେଷ୍ଟି ନଥିଲା। ଜଷ୍ଟ ଖାଲି ଚିକେନ୍ କିମା ବସିଥିଲା, ଯାହା ମସଲାରେ ଟିକେ। ଆଉ ଏବେ ଚାଲନ୍ତୁ ଯିବା, ଆମେ କେକ୍ ଡେକୋରେସନ୍ କରିବା ଆଉ ଆଈଙ୍କୁ ଦେଇଦେବା ତାଙ୍କ ଭେଜ୍ ସ୍ୟାଣ୍ଡୱିଚ୍, ସେ ଖାଆନ୍ତୁ, ଆଉ ମମ୍କୁ, ଦୁଇ ଜଣ ଯାକ ଭେଜ୍ ଖାଇବେ। ତାପରେ ଆମେ କେକ୍ ଡେକୋରେସନ୍ କରିବା। ବି ବହୁତ ଏକ୍ସାଇଟେଡ଼୍ ସବୁ ଜିନିଷ ଖାଇବା। ଏଇଟା ବାବାଙ୍କ ସ୍ୟାଣ୍ଡୱିଚ୍, ବାବାଙ୍କୁ ଧରେଇଦେଲି। ଆଈ ଟିକେ ଆକ୍ଚୁଆଲି ୟୋଗା କରୁଥିଲେ, ସେ କହିଲେ ଟିକେ ପରେ ଖାଇବେ। ଦେନ୍ ଏବେ ନେଇଯିବା ମମି ପାଖକୁ କ୍ୟାମେରା। ଦେଖିପାରୁଥିବେ, ସେମାନେ ଆଣିକି ଅଲରେଡ଼ି ୟୋଗା ସାରିକି ଖାଇସାରିଲେଣି। ଦୁଇ ଜଣ ମା ଝିଅ ବସି ଖାଉଛନ୍ତି। ତାଙ୍କୁ କହିଦେଇଛି ଫଟାଫଟ ସେ ରେଡ଼ି ହେବା ପାଇଁ, ସେମାନେ ରେଡ଼ି ହେଇକି ମୋତେ ଜଏନ୍ କରିବେ। ତ ତା ଭିତରେ ମୁଁ ଯାଇକି ଟିକେ ମୋର ଫ୍ରେଶ୍ ହେଇକି କାମ କରେ।
ହ୍ୟାଲୋ।
କ'ଣ ହଉଛି?
କ'ଣ ହଉଛି?
ମାତୃ ଦିବସ ଆଜି। ମା ସମସ୍ତେ ଗୋଟିଏ ଗୋଟିଏ ପଠେଇଦେଲେ ଆଉ ମା ପାଖକୁ ଆଉ।
ସ୍କୁପ୍ ନୋ।
ରୁହ ବା।
ଯେତେବେଳେ ଝାଳ ନାହିଁ ତ ମୁଁ କାହିଁକି ରହିଯିବି? ନୂଆ ଲିମ୍କା ସ୍ପୋର୍ଟସ, ଅସଲି ଲେମ୍ବୁ, ଗ୍ଲୁକୋଜ ଏବଂ ଇଲେକ୍ଟ୍ରୋଲାଇଟ୍ ସହିତ ଫାଷ୍ଟ ରିହାଇଡ୍ରେସନ ପାଇଁ।
Television Premium.
ପୁଅ କାନ୍ଦୁଛି।
ମୁଁ ବେଶ ସୁନ୍ଦର ଦେଇଛି, ତାକୁ 2-4 ଦିନ ୟୁଜ୍ କର, ତାପରେ ମତେ ଦେଇଦବ। ଦେଖ।
କେକ୍ଟା କାଢ଼ିଲା ତା ଭିତରୁ ସେଇଠି ପେପର ଉପରେ। ସେମିତି ନୁହେଁ।
ଆରେ ମାନସ,
ଗୋଟେ ମିନିଟ୍ ବାବା। ବୋଉ, ଆସ ନା, ଜଲ୍ଦି ଆ।
ଧୀରେ ଧୀରେ କେକ୍ ଲାଗିଯିବ।
ଦେଖ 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 ଦେଖ।
ତାକୁ ଟିକେ ଛୋଟେଇ ଦେଲୁ ସେ।
ବୋଉ, ତମ ପାଇଁ ଆମେ ଘରେ ସବୁଠୁ ବେଷ୍ଟ ଫୋନ୍ ଆଣିଛୁ। ତମେ ଏଥିରେ ଫଟୋ ଉଠେଇ ପାରିବ, ଭିଡିଓ କଲ୍ କରିପାରିବ, ସବୁ କରିପାରିବ।
ସେ ଚମକିବ କି କ'ଣ ଦେଖିକି ସେଇ।
କୁବି।
ଲଗେଇଛୁ?
ନାଇଁ, ଲାଗେ।
ଭିଡ଼ିଓ ଲଗେଇ।
କେକ୍ ନବ, ହଁ, ଏମିତି ଟିକେ ନବ, ତାଙ୍କୁ ନଉଥିବ, ହେଲା।
ଆଉ ଟିକେ ଦୂର ଗଲେ ହବ ଆଉ କଣ।
ସେ ତ ନିଜ ମନରେ
ହେଲା।
ହୁଁ।
ସବୁ ଆଇଲୁ।
ତମେ ବି ନା, ତମ କହିବାରୁ ଆଣିଛି।
ଏ ଶୁଣ, ଛାଡ଼ ସେ କଥା। ଏବେ ଫୋନ୍ ଦିଟା ଆସିଗଲାଣି ନା?
ଏବେ ନୁହେଁ।
ମାକୁ କଭର କରିଦେଉଛୁ। ଏ ଆଉ ଟିକେ ସିଆଡ଼ୁ ଭିତରେ। ହଁ।
ମୋବାଇଲ ଗ୍ଲାସଟା ସ୍କ୍ରାଚ୍ ହେଇଗଲାଣି।
ସେ ଭୁକିବ ଏଇକିଣା ଦେଖିକି।
ମୁଁ ରଖିନେବି। ଆଉ ଯୋଉ ମୋବାଇଲ ଦେଇଛୁ,
Happy Mother's Day, Happy Mother's Day.
ସେ କଣ ରଖିବନି? ରଖିବ ନା? ଗୁଡ୍ ନାଇଟ୍, ଯା ଶୋଇବା।
ହେଇଛି ଭିଡିଓ।
ହଁ।
ଏ ଫୋନର ଫିଚର୍ସ ବହୁତ
କାଟିଲ କୁହ କୁହ ନା ଦିମା, ଇଆଡ଼େ ଏଇଟା କଣ କାଟି ପକଉଛୁ?
ଫେସବୁକ୍, ୟୁଟ୍ୟୁବ ସବୁ ୟୁଜ୍।
ଆଗ ଏମିତି କାଟିଲ, ଧରିଥିଲ ତ ଦିଅ ନା।
ଆଚ୍ଛା, ସେଗୁଡ଼ା କଣ କରିବୁ?
କୁହ କୁହ। ସେଇଠି ଉଠା।
ମ୍ୟାଟ୍ରିକ ଫେଲ୍ ପିଲାଙ୍କୁ ଯେମିତି IAS ଚାକିରି ଦେଇ ଦିଅନ୍ତି, ସେମିତି ଭାଇ ଆଣିକି ତତେ।
ୱାଓ, ହାର୍ଟ ଭଳିଆ ହବ, ଦେଖୁଛ?
ଆଚ୍ଛା, ତୁ ଗୋଟେ କାମ କର, ଏଇ ଫୋନଟା ମୋ ଫୋନଟା ନେଇଯା।
ଦେଖୁଛ କେମିତି ବାହାରୁଛି ତା ଭିତରୁ? ହଁ, ଉଠା, ବାବାଙ୍କୁ କୁହ।
ନାଇଁ ନାଇଁ, ଥାଉ ଥାଉ ଥାଉ, ମୁଁ ଏଇ ରାକ୍ଷୀରେ ଭାଇଠାରୁ ଗୋଟେ ଆଇଫୋନଟା ଝଡେଇ ନେବି। ଆଚ୍ଛା ଦେଖିଲୁ, ତୋର ଗୋଟେ ଫଟୋ ଉଠେଇ ନବା। ଇଏ କଣ? ଇଏ କଣ?
ତା ପାଇଁ ରଖ, ତା ଘରେ ନେଇକି ଦେଇ ଦେ ଯା।
ଏ ଏ, ରହିଲୁ ରହିଲୁ, ତୋତେ ଆଉ ସେ ଡ୍ରେସ୍ ପିନ୍ଧିବିନି।
କେକ୍ଟା ବହୁତ ହି ଟେଷ୍ଟି ଥିଲା। ଘର ଆମର ଅସନା ହେଇଗଲା ପୁରା। ସ୍କୁବି ଯାଇକି ଖଟ ତଳେ ଲୁଚି ଯାଇଛି। ସ୍କୁବି କଣ ହେଲେ ତତେ ତ କେକ୍ ଦେଇନାହାନ୍ତି।
ଆମେ କାଲି ମଲ୍ ଯାଉଛୁ, ତୋ ପାଇଁ ଗୋଟେ ସୁଇମିଂ ସୁଟ୍ ନେଇ ଆସିବୁ, ତୁ ସେଇଟା ପିନ୍ଧିକି ପହଁରିବୁ।
ଯା ଯା, ତାଙ୍କ ଘରେ ଦେଇ ଆସିବୁ। ଯା ଯା, ହାତ ତ ଧୋ, ସାଙ୍ଗେ ଧୋଇକି ଯା, ଧୋଇ ଆସିବୁ। ହଁ, ସେ ଖାଇବନି ସେଗୁଡ଼ା, ଯା ହାତ ଧୋ। କୁଆଡ଼େ ଗଲୁ?
ଏଇଟା ଖୋଲ, ଏଇଟା ଏମିତି।
ଆସୁନୁ, ସେ ଆଗେ ଧଇଲୁ ନେ।
ଖୋଲି ସାରିଲି।
ହଁ, କଣ ଖୋଲିବାର ଅଛି କଣ ସେମିତି?
Love you, mom.
ସେଇଟା।
ଏଇଟା କେକ୍ରେ ଲଗେଇବାକୁ ଭୁଲି ଯାଇଥିଲି, ତ ଆକୁ ଧରିକି ଗୋଟେ ଫଟୋ ସୁଟ୍ ଆଉ ଭିଡ଼ିଓ କରିଦେଲି।
ତମେ ସେ ଉପରେ ନଉନ ତ ସେଇ କଣ ମଣ?
ନାଇଁ ନାଇଁ, ତୁ ନେ, ତୁ ଏତିକି।
ବୁ। ନାକତା କାଲ, ନାକତା କାଲ ଚମ୍ପୁର ଆଁ।
ହେ ଗାଇଜ୍, ଆକ୍ଚୁଆଲି କାଲି ମୁଁ ଭିଡ଼ିଓ ଏଡ଼ିଟ୍ କରିପାରିନଥିଲି, ବହୁତ ଟାୟାର୍ଡ଼ ହେଇଯାଇଥିଲି ଆଉ ଟିକେ ମୋର କାମ ବି ପଡ଼ିଗଲା ରାତିରେ। ଦେନ୍ ଆପଣ ଦେଖୁଥିବେ ମୋ ହାତରେ ଗୋଟେ ପାର୍ସଲ୍ ଅଛି। ଏଇଟା ହେଉଛି ଆକ୍ଚୁଆଲି ମିଶୋରୁ ମୁଁ ପାର୍ସଲ୍ଟା ରିସିଭ୍ କଲି ଆଉ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଜିନିଷ। ମୁଁ ଆକ୍ଚୁଆଲି ମିଶୋରୁ ଏତେ ଜିନିଷ ଅର୍ଡ଼ର ଦେଉନଥିଲି, ବଟ୍ ଯେବେଠୁ ମୁଁ ୟୁଟ୍ୟୁବରେ ବହୁତ ଦେଖିଲିଣି ସମସ୍ତେ ମିଶୋରୁ ଆଣୁଛନ୍ତି ଆଉ ଜିନିଷ ବହୁତ ହି ଭଲ ପଡ଼ୁଛି, ତ ମୁଁ ସେଥିପାଇଁ ଅର୍ଡ଼ର ଦେଲି। ଆଉ ସେଥିରେ ବି ବହୁତ ହି ଷ୍ଟାଇଲିସ୍ ଡ୍ରେସ୍, ଟପ୍ ସବୁ ଆସୁଛି। ମୁଁ ଆପଣଙ୍କୁ ଏବେ ଓପନ୍ କରିକି ଦେଖାଉଛି ଡାଇରେକ୍ଟ କେମିତି ଆସିଛି ଜିନିଷଟା। ଏଇଟା ଆକ୍ଚୁଆଲି ଗୋଟେ ଫ୍ରକ୍। ମୁଁ ଆପଣଙ୍କୁ ସାଇଡ଼୍ରେ ତା'ର ଫଟୋଟେ ଦେଖେଇଦେବି, ନଚେତ୍ ଯେବେ ବି ମୁଁ ଏଇଟା ପିନ୍ଧିବି, ସେଥିରେ ଭିଡ଼ିଓ କରିବି, ମୁଁ ଆପଣଙ୍କୁ ନିହାତି ଦେଖେଇଦେବି। ଆଉ କୋଡ଼୍ ବି ଯଦି ହେଲା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ବହୁତ ହି ସୁନ୍ଦର ଡ୍ରେସ୍, ଆପଣ ଦେଖିପାରୁଥିବେ। ମୁଁ ଓପନ୍ କରୁଛି। କଲର୍ ହ୍ୱାଇଟ୍ରେ ଅଛି ଆଉ ତା ଦେହରେ ଚାରିପଟରେ ଫୁଲ ପ୍ରିଣ୍ଟ ଅଛି। ମୁଁ ଆକ୍ଚୁଆଲି ବହୁତ ରିଭ୍ୟୁ ଦେଖିଲା ପରେ ଏଇଟା ଅର୍ଡ଼ର କରିଥିଲି। ମୁଁ ଜାଣିନଥିଲି ଜିନିଷ କେମିତି ଆସିବ, ମାନେ ଭଲ ପଡ଼ିବ ନା ନାହିଁ। ଆଉ ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପ୍ରିଣ୍ଟ ହେଇଛି ଆ ଦେହରେ, ହ୍ୱାଇଟ୍। ଆକ୍ଚୁଆଲି ଏଇଟା ମୁଁ ଏମିତି ଅର୍ଡ଼ର କରିଥିଲି, ଜାଣିନି ଆଗକୁ ରଜ ଅଛି, ହୁଏତ ରଜରେ ପିନ୍ଧିପାରେ, ନଚେତ ଆଗରୁ ପିନ୍ଧିପାରେ। ସୋ ବହୁତ ସୁନ୍ଦର ପ୍ରିଣ୍ଟ ହେଇଛି, ଆପଣ ଦେଖିପାରୁଥିବେ। ଆଉ ମୁଁ ଏଇଟା ଖୋଲିକି ଆପଣଙ୍କୁ ଦେଖାଉଛି। ଗୋଟେ ମିନିଟ୍ ଆପଣ ୱେଟ୍ କରନ୍ତୁ। ସୋ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। ଏଇ ଟପ୍ଟାକୁ ମୁଁ ୱେର୍ କରିକି ଆପଣଙ୍କୁ ମୋର ହଲ୍, ନେକ୍ସଟ କମିଂ ହଲ୍ରେ ମୁଁ ପକାଇଦେବି, ଆପଣ ଦେଖିପାରିବେ ଆରାମସେ ଜିନିଷଟା କ'ଣ ଥିଲା। ଆଉ ସେ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ। ଆଉ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସୋ ପୁଣି ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ଏମିତି ହିଁ ଭଲ ପାଉଥାନ୍ତୁ। So till then, take care, tata.